ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ଏବଂ ଶୁଭମନ ଗିଲ୍ଙ୍କ ଅର୍ଦ୍ଧଶତକ ବଳରେ ଗୁଜୁରାଟ ଟାଇଟନ୍ସ 7 ୱିକେଟ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି। ହାଇଦ୍ରାବାଦ ପକ୍ଷରୁ ଧାର୍ଯ୍ୟ 153 ରନ୍ର ଟାର୍ଗେଟକୁ ଗୁଜୁରାଟ 16 ଓଭର 4 ବଲ୍ରେ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଗୁଜୁରାଟର ଏହା ଚତୁର୍ଥ ମ୍ୟାଚ୍ରେ ତୃତୀୟ ବିଜୟ ହୋଇଥିବା ବେଳେ ହାଇଦ୍ରାବାଦ ଲାଗି ଏହା ଲଗାତାର ଚତୁର୍ଥ ପରାଜୟ। ଆମନ୍ତ୍ରଣ ପାଇ ବ୍ୟାଟିଂ କରିଥିବା ହାଇଦ୍ରାବାଦ 20 ଓଭରରେ 8 ୱିକେଟ୍ ହରାଇ 152 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ନୀତିଶ କୁମାର ରେଡ୍ଡି 31, ହେନରିଚ୍ କ୍ଲାସେନ୍ 27, ଅଧିନାୟକ ପ୍ୟାଟ୍ କମିନ୍ସ 22, ଅଭିଷେକ ଶର୍ମା 18, ଅନିକେତ ବର୍ମା 18, ଇଶାନ କିଶନ 17 ରନ୍ କରିଥିଲେ। ବୋଲିଂରେ ମହମ୍ମଦ ସିରାଜ ସର୍ବାଧିକ 4 ୱିକେଟ୍ ନେଇଥିଲେ। ଏଥିସହିତ ସେ ଆଇପିଏଲ୍ରେ 100 ୱିକେଟ୍ ନେବାର ମାଇଲଖୁଣ୍ଟ ପୂରଣ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରସିଦ୍ଧ କ୍ରିଷ୍ଣା ଏବଂ ଆର୍ ସାଇ କିଶୋର ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ଆରମ୍ଭରୁ ସାଇ ସୁଦର୍ଶନ ଏବଂ ଜୋସ୍ ବଟଲରଙ୍କ ୱିକେଟ୍ ହରାଇଥିଲେ। ଚତୁର୍ଥ କ୍ରମରେ ଆସିଥିବା ୱାଶିଂଟନ ସୁନ୍ଦରଙ୍କ ସହ ମିଶି ଅଧିନାୟକ ଶୁଭମନ ଗିଲ୍ ତୃତୀୟ ୱିକେଟ୍ ଲାଗି 90 ରନ୍ ଯୋଡ଼ି ଦଳର ବିଜୟ ନିଶ୍ଚିତ କରିଥିଲେ।